ପିଲାମାନେ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ପୁଣି ଥରେ ଏକ ଅପଡେଟ୍ ଆପଣମାନଙ୍କ ପାଇଁ ଆସିଅଛି। ଦେଖିପାରୁଥିବେ, ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଭେକେନ୍ସି ଆପଣମାନଙ୍କ ପାଇଁ ରହିବ। ତ ଏଥିରେ ଆପଣଙ୍କର 1000ରୁ ପ୍ଲସ୍ ଭେକେନ୍ସି ରହିବ, ଯେହେତୁ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ରହିଛି। ତେବେ ଦେଖିପାରୁଥିବେ, ଯେଉଁମାନେ କି ଏହାକୁ ଆବେଦନ କରିବେ, ନିଜ ମୋବାଇଲ ଜରିଆରେ ଅନଲାଇନରେ ଏହାକୁ ଆବେଦନ କରିପାରିବେ। ମୋବାଇଲରୁ ହଉ କିମ୍ବା ଲାପଟପ୍ ମାଧ୍ୟମରେ ମଧ୍ୟ ଆବେଦନ କରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, 27,560 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଷ୍ଟିଲ୍ ପ୍ଲାଣ୍ଟ ଥ୍ରୁରୁ ପାଇପାରିବେ। ଏଥିପାଇଁ ମଧ୍ୟ କୌଣସି ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ତାହେଲେ ପିଲାମାନେ, ଏଇ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ନିଯୁକ୍ତିଟିକୁ ଆପଣମାନେ ପାଇବା ପାଇଁ ଅନଲାଇନରେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକ ଅପଡେଟ୍ର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ଆପଣମାନେ ଏଇ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ଅନଲାଇନ୍ ଆପ୍ଲିକେସନଟିକୁ କିପରି ଫିଲ୍ଅପ୍ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ତ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ଇଲିଜିବିଲିଟି କଣ୍ଡିସନ ଗୁଡ଼ିକ କହିବି, ଦେନ୍ ଆପ୍ଲାଏ ପ୍ରୋସେସ୍ ବି କହିବି। ଆଗରୁ ମଧ୍ୟ ଗୋଟେ ଅପଡେଟ୍ଟି ହୋଇଥିଲା, ତ ଆପଣମାନେ ମଧ୍ୟ ସେ ଭିଡ଼ିଓଟିକୁ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ତେବେ ଭିଡ଼ିଓର ଦେଖିପାରୁଥିବେ ସାଇଡ଼୍ରେ I button ରହିଛି, ତ ସେ ଲିଙ୍କ ରହିଛି, କ୍ଲିକ୍ କଲେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ରହିଛି। ତେବେ ଜେଣ୍ଡର ଜାଣି ରଖନ୍ତୁ, ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ତେବେ କେଉଁମାନେ ଆବେଦନ କରିବେ? ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ମନ୍ଥଲି ହିସାବରେ ଯଦି ସେମାନେ ସିଲେକ୍ସନ୍ ହେଉଛନ୍ତି, 27,560 ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି। ତ ଏହାକୁ ଆପଣମାନେ ନିଜ ମୋବାଇଲ ଜରିଆରେ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି। No application fees for all candidate ରହିବ। ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ଫ୍ରିରେ ଆପ୍ଲାଏ କରିବେ, ଜେନେରାଲ, OBC, SC, ST, SEBC। ତେବେ ଦେଖନ୍ତୁ, କେଉଁ କେଉଁ ପଦବୀରେ ନିଯୁକ୍ତି ରହିଛି। ନମ୍ବର 1 ରହିବ ଲିଡ୍ ମ୍ୟାନେଜମେଣ୍ଟ ଟ୍ରେନିଂ ରହିବ, ଇଣ୍ଟରନାଲ ଅଡିଟ୍ ଯାହାକି MGR AGM ରହିବ, ଡାଟା ଆନାଲିଟିକ୍ସ ରହିବ, ଇନଚାର୍ଜ ମେ ବି ଆପଣଙ୍କ like of waste management, automation engineer, rollerman or mill operation, DPCO operator, graduate engineer trainings, Java programmer and others। ତ ଏଗୁଡ଼ିକ ବିଷୟରେ ମଧ୍ୟ ଆମେ ଅଫିସିଆଲ ୱେବ୍ ପେଜ୍ରେ ମଧ୍ୟ ଭିଜିଟ୍ କରିପାରିବା। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ରହିଛି, ମାର୍କ ବେସିସ୍ ରହିବ। ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରି ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣମାନେ ନିଯୁକ୍ତିଟିକୁ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକ ରହିବ। ମୁଁ ଆପଣଙ୍କୁ ସେ ପଏଣ୍ଟ ଗୁଡ଼ିକ କହୁଛି। 1 ନମ୍ବର ରହିଛି ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ମଧ୍ୟ ଦେଇପାରିବେ। 2 ନମ୍ବର ରହିଛି କାଷ୍ଟ ସାର୍ଟିଫିକେଟ୍, 3 ନମ୍ବର ରହିବ ରେସିଡେଣ୍ଟ ସାର୍ଟିଫିକେଟ୍, 4 ନମ୍ବର ରହିବ ୱାନ୍ ID proof ହିସାବରେ ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ଟିକୁ ଦେଇପାରିବେ। ତେବେ ଭେକେନ୍ସି କଥା ଯଦି କହିବା, ଦେଖନ୍ତୁ, ଏଥିରେ ଭେରିୟସ୍ ଭେକେନ୍ସି ରହିଛି। ମେ ବି ଆପଣଙ୍କର 1000ରୁ ପ୍ଲସ୍ ଭେକେନ୍ସି ରହିଛି, ଯେହେତୁ ବହୁତ ଭଲ ଭଲ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଯଦି ଆପଣଙ୍କୁ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 45 ବର୍ଷ ହୋଇଛି, ତେବେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତେବେ ଅଫିସିଆଲ ଥ୍ରୁରୁ ମଧ୍ୟ ଏଜ୍ ରିଲାକ୍ସେସନ୍ ପ୍ରାୟତଃ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇପାରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ OBC ଅଟନ୍ତି, ସେମାନଙ୍କ ପାଇଁ 3 ବର୍ଷ, SC ST ପାଇଁ ରହିଛି 5 ବର୍ଷ। ତେବେ ଯଦି ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଏଜ୍ ରିଲାକ୍ସେସନ୍ ଅନୁସାରେ ମଧ୍ୟ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଯଦି ମିନିମମ୍ ଭାବରେ ଆପଣମାନେ +2, 10th, +3, May ବି ଆପଣଙ୍କର ଡିଗ୍ରୀ, ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏସନ୍ ଯାହା ବି କିଛି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି କ୍ୱାଲିଫିକେସନ୍ ହିସାବରେ, ତେବେ ଆପଣମାନେ ଏଇ ଅନୁଗୁଳ ଓଡ଼ିଶାରେ ଥିବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ପାଇପାରିବେ। ଦେଖିପାରୁଥିବେ, ଜବ୍ ଲୋକେସନ୍ ମଧ୍ୟ ଅନୁଗୁଳ ରହିଛି, ଯେହେତୁ ଏଇ କମ୍ପାନୀଟି ଆପଣଙ୍କର ଅନୁଗୁଳରେ ଅବସ୍ଥିତ। ତ ଦେଖନ୍ତୁ ପିଲାମାନେ, ନେକ୍ସଟ ରହିଛି important date. Application start date ଆପଣଙ୍କର 20 ଅକ୍ଟୋବର ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ୱିଦିନ୍ 45 ଡେଜ୍ ରହିଛି। ତେବେ ଆପଣମାନଙ୍କ ପାଇଁ ଡେଟ୍ ମଧ୍ୟ ପାଖେଇ ଆସିଲେଣି ଶେଷ ତାରିଖ, ତ ସେଥିମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସର ଅଫିସିଆଲ ଲିଙ୍କ କ'ଣ ରହିଛି, ତ ଆପଣମାନେ ମଧ୍ୟ କିପରି ଆବେଦନ କରିପାରିବେ। ଡେସ୍କ୍ରିପସନରେ ଆପ୍ଲାଏ ଲିଙ୍କ ରହିଛି, ତ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିପାରିବେ।
କଲା ପରେ ଜିନ୍ଦଲ ଷ୍ଟିଲ୍ ପାୱାରର ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ, ଯେହେତୁ ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରୁଛନ୍ତି। ଦେଖନ୍ତୁ, ଅପରଚ୍ୟୁନିଟି ଏଟ୍ JSPL ରହୁଛି, ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ତରଫରୁ ରହିଛି। ଦେଖନ୍ତୁ, ଜିନ୍ଦଲ lead management training, internal audit, data analytics, ତା ସହିତ in charge automation engineer, mill automation, steel rolling mill ରହିଛି, ଇଣ୍ଟରନାଲ ଅଡିଟ୍ ସିଷ୍ଟମ ରହିଛି। ଦେଖନ୍ତୁ, ରୋଲରମ୍ୟାନ୍, GM project ରହିଛି, AGM operation ରହିଛି, ମ୍ୟାନେଜର ଅପରେସନ୍। ତେବେ ଏଥିରେ ଆପଣମାନଙ୍କ ପାଇଁ ଜାଭା ପ୍ରୋଗ୍ରାମର ରହିଛି, ସିଭିଲ ପ୍ରୋଜେକ୍ଟ ମ୍ୟାନେଜର ରହିଛି। ବହୁତ ଗୁଡ଼ିଏ କମ୍ପାନୀ ସହିତ ଏବଂ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ନିଯୁକ୍ତି ଆପଣମାନେ ପାଇପାରିବେ। ତେବେ ଯଦି ଆପଣମାନେ ଏଇ ଅଫିସିଆଲ ଉପରେ କ୍ଲିକ୍ କରୁଛନ୍ତି, ତେବେ ଯେଉଁ ପଦବୀଟି ଆପଣଙ୍କର ଇଚ୍ଛୁକ ରହୁଛି, ତେବେ ଆପଣମାନେ ସେଇ ପଦବୀଟିକୁ ମଧ୍ୟ କ୍ଲିକ୍ କରି ପେଜଟିକୁ ଓପେନ୍ କରିପାରିବେ। ଦେଖନ୍ତୁ, ଅନୁଗୁଳ ରହିଛି, ଅନୁଗୁଳ, ତାପରେ ପାନ୍ ଇଣ୍ଡିଆ ରହିଛି, ତାପରେ ରାୟଗଡ଼ ରହିଛି, ଦେଖନ୍ତୁ ବରବିଲ ରହିଛି। ତେବେ ବହୁତ ଗୁଡ଼ିଏ ଲୋକେସନ୍ ଅନୁସାରେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ଇନଚାର୍ଜ କିମ୍ବା ଏଇ ଇଣ୍ଟରନାଲ ଅଡିଟ୍ ପାଇଁ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଜବ୍ ଆପ୍ଲିକେସନ୍ ରହିବ ଅନଲାଇନ୍ରେ, କରେଣ୍ଟ ରହିଛି, ଅପରଚ୍ୟୁନିଟି ହିସାବରେ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଭେକେନ୍ସି ରହିଛି ଏଥିରେ। ତାପରେ ଏଜ୍ ରହିବ, ଏଜ୍ଟିକୁ କ୍ଲିକ୍ କରିପାରିବେ। ନେମ୍, କ୍ୱାଲିଫିକେସନ୍, ଯଦି ଆପଣଙ୍କର ଏକ୍ସପେରିଏନ୍ସ ରହିଛି ଯେକୌଣସି ଜବ୍ର, ତେବେ ତାର ଡିଟେଲ୍ସ ମଧ୍ୟ ଭଲ ଭାବରେ ଦେଇପାରିବେ। ଏଜୁକେସନ୍ ଡିଟେଲ୍ସ ରହିଛି, ପୋଷ୍ଟ ଗ୍ରାଜୁଏସନ୍ ରହିଛି, ଗ୍ରାଜୁଏସନ୍, 12th ରହିଛି, 10th ମୁଁ ଆପଣଙ୍କୁ ତ ମଧ୍ୟ କହିଛି, ଡିପ୍ଲୋମା, ଦଶମ, ତା ସହିତ +2 ଯଦି ଆପଣମାନେ କ୍ୱାଲିଫାଇ କରିଛନ୍ତି, ଦେନ୍ ରହିଛି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ତେବେ ଆପଣମାନେ ଜିନ୍ଦଲ ଷ୍ଟିଲ୍ ପାୱାରରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟିଏ ଚୁଜ୍ ଫାଇଲ୍ ରହିଛି। ତ ନିଜର ରିଜ୍ୟୁମ୍, ଯାହାକି ଡକୁମେଣ୍ଟ ଗୁଡ଼ିକ ମଧ୍ୟ PDF କିମ୍ବା ଡସ୍ କରି ମଧ୍ୟ ଏଥିରେ ଅପଲୋଡ଼ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ସାଇଜ୍ ରହିବ 250 kbps, ସେଥିମଧ୍ୟରେ ଆପଣମାନେ ଅପଲୋଡ଼ କରିପାରିବେ। ଏଠାରେ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି କ୍ୟାପଚାଟିକୁ ଭଲ ଭାବରେ ଏଠାରେ ମଧ୍ୟ ପେଷ୍ଟ କରିପାରିବେ। କଲା ପରେ ସବମିଟ୍ ଆପ୍ଲିକେସନ୍ ରହିଛି, ଏହାକୁ ଆପଣମାନେ କ୍ଲିକ୍ କରିବେ। କଲା ପରେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ। ଯଦି ଆପଣଙ୍କର ଅନ୍ୟ କିଛି ଆପ୍ଲାଏ କରିବାର ଅଛି, ତେବେ ପୁଣି ଥରେ ପେଜ୍କୁ ଆସି ମଧ୍ୟ ଏଇ ପେଜ୍ ଗୁଡ଼ିକ ମଧ୍ୟ କ୍ଲିକ୍ କରିପାରିବେ। କଲା ପରେ ମଧ୍ୟ ସେମ୍ ପ୍ରଫେସନାଲର ପେଜ୍ଟି ଓପେନ୍ ହେବ, ତେବେ ଏଗୁଡ଼ିକ ମଧ୍ୟ ଆପଣମାନେ ଦେଇପାରିବେ। ତେବେ ଏଇ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍, କେଉଁ ପଦ ପାଇଁ କେତୋଟି ଭେକେନ୍ସି ରହିଛି, ତା ସହିତ କିପରି ଆପଣମାନେ ପଦ ପାଇଁ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ। ତେବେ ଅନଲାଇନ୍ ଆବେଦନ କରନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି ଆବେଦନ କରିବା ସମୟରେ, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରି ପାରିବେ, ତାର ସଲ୍ୟୁସନଟିକୁ ଯଥାଶୀଘ୍ର ଆପଣମାନେ ପାଇପାରିବେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହୋଇଥିବ। ତେବେ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏମିତିକା ଭଲ ଭଲ ଜବ୍ର ଅପଡେଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ପ୍ରତ୍ୟେକ ଜବ୍ର ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ଆପଣମାନେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତେବେ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଏବେ ହିଁ ଆମକୁ ବିଦାୟ ଦିଅନ୍ତୁ ପିଲାମାନେ। ରହୁଛୁ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।